ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କେତେ କେତେ ଘଟଣା ଘଟିଛି। କେଉଁଠି ଋଷିଙ୍କୁ ନିଜର ଅସ୍ଥିଦାନ କରିବାକୁ ପଡ଼ିଛି ତ କେଉଁଠି ଜଳପାନ କରିବାକୁ ପଡ଼ିଛି, ଗଣ୍ଡୁଷ ଜଳରେ ସମୁଦ୍ରକୁ ପାନ କରିବାକୁ ପଡ଼ିଛି ଜଗତର ମଙ୍ଗଳ ପାଇଁ, ଜଗତର ହିତ ପାଇଁ। ସେମିତି ସିଏ ସାଇ ସମର୍ଥ ସମସ୍ତ ଜଗତର ହିତ ସାଧନ କରିବା ପାଇଁ ତାଙ୍କର ଦରବାର ଯେମିତି ଖୋଲି ଦେଇଥିଲେ, ତାଙ୍କର ମନ ଭିତରେ ସବୁଙ୍କର ସଭିଙ୍କର ହିତ କାମନା ହିଁ କେବଳ ପାଞ୍ଚୁଥିଲେ ସେ। ସେମିତି ସମର୍ଥ ପୁରୁଷ ଯିଏ ଏଇ ଧରାଧାମରେ ଶିରିଡ଼ି ମାଟିରେ ଜନ୍ମଗ୍ରହଣ କରିଥିଲେ କେବଳ ଆମର ହିତ ପାଇଁ, କେବଳ ପ୍ରାଣୀମାନଙ୍କର ଅମୃତମୟ ପଥକୁ ପରିଷ୍କାର କରିବା ପାଇଁ। ଆମେ କିନ୍ତୁ କେତେ ପାରିଛେ ତାହା ତ ଆମ ଭିତରର କଥା। ସେ ମହାନ ଯାହା ଚିନ୍ତା କରିଛନ୍ତି ଆମ ସମସ୍ତଙ୍କ ପାଇଁ। ଆରତି ଦର୍ଶନ।
ହେ ପ୍ରଭୁ, ଆପଣ ହିଁ ପରଂ ବ୍ରହ୍ମ, ଯିଏ ସଗୁଣ ରୂପରେ ଏହି କଳିଯୁଗରେ ଅବତାର ଗ୍ରହଣ କରିଛନ୍ତି। ହେ ସ୍ୱାମୀ, ଆପଣ ହିଁ ଦତ୍ତ ଦିଗମ୍ବର, କଳିଯୁଗୀ ଅବତାର ସଗୁଣ ବ୍ରହ୍ମ ସାଚାର ଅବତୀର୍ଣ୍ଣ ଝାଲାସେ। ଆପଣ ସଗୁଣ ରୂପରେ ଅବତୀର୍ଣ୍ଣ ହେଇ ଆସିଛନ୍ତି ସଂସାରକୁ। ତାପରେ ସ୍ୱାମୀ ଦତ୍ତ ଦିଗମ୍ବର, ଦତ୍ତ ଦିଗମ୍ବର ଅର୍ଥାତ୍ ହେ ସ୍ୱାମୀ, ଆପଣ ହିଁ ଦତ୍ତ ଦିଗମ୍ବର, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଏକାତ୍ମ ରୂପ, ସେମାନଙ୍କର ଯେଉଁ ତ୍ରିଶକ୍ତିର ରୂପ ଶ୍ରୀ ଦତ୍ତାତ୍ରେୟ ରୂପରେ ଆପଣ ଅବତରଣ କରିଛନ୍ତି। ଆମେ ଆପଣଙ୍କର ଆରତି କରୁଛୁ, ଆମେ ସାଇବାବାଙ୍କର ଆରତି କରୁଛୁ। ଆରତି ସାଇବାବା। 8 ଦିବସ ଗୁରୁବାରୀ, ଅର୍ଥାତ୍ ପ୍ରତି 8 ଦିନରେ ଥରେ, ଅର୍ଥାତ୍ ସପ୍ତାହର ପ୍ରତ୍ୟେକ ଗୁରୁବାର ଦିନ, 8 ଦିବସ ଗୁରୁବାରୀ, 8 ଦିନରେ ଥରେ ଯେଉଁ ଗୁରୁବାର ପଡ଼େ ସେହିଦିନ ଭକ୍ତ କରିତିବାରୀ, ଭକ୍ତମାନେ ଶିରିଡ଼ି ଯାତ୍ରା କରନ୍ତି। ପ୍ରଭୁ ପଦ ପହାବୟା ଭବ ଭୟ ନିବାରୀ ଭୟ ନିବାରୀ, ଭକ୍ତମାନେ ଶିରିଡ଼ି ଯାତ୍ରା କରନ୍ତି ଏବଂ ସଂସାରର ଭୟ ନିବାରଣ ହେତୁ ଭବ ଭୟ ନିବାରୀ ଆରତି ସାଇବାବା, ସଂସାରର ଭୟ ନିବାରଣ ହେତୁ ଆପଣଙ୍କର ଚରଣ ଦର୍ଶନ କରନ୍ତି। ଆମେ ଆପଣଙ୍କର ଆରତି କରୁଛୁ। ହେ ପ୍ରଭୁ, ମାଝା ନିଜ ଦ୍ରବ୍ୟ ଠେବା ତବ ଚରଣ ରଜ ସେବା, ଅର୍ଥାତ୍ ଆପଣଙ୍କ ଚରଣର ଧୂଳି ସେବା ହିଁ ମୋର ସମସ୍ତ ନିଧି ହଉ। ମାଝା ନିଜ ଦ୍ରବ୍ୟ ଠେବା ମାନେ ମାଝା ମାନେ ମୋର, ମୋର ସମସ୍ତ ନିଧି, ମୋର ସମସ୍ତ ସମ୍ପତ୍ତି କ'ଣ ହଉ ଯେ ଆପଣଙ୍କର ଚରଣର ଧୂଳି ସେବା। ମା ଗଣେ ହେଚିଆତା, ହେ ପ୍ରଭୁ, ଏଇଟା ହିଁ ମାଗିବା ପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ। ତୁମ୍ହା ଦେବାଧିଦେବା ଦେବାଧିଦେବା, ହେ ପ୍ରଭୁ, ଆପଣ ହେଉଛନ୍ତି ଦେବାଧିଦେବ, ଆପଣ ଦେବତାଙ୍କର ଦେବତା। ଆପଣଙ୍କ ପାଖରେ ମୋର ଏତିକି ମନୋକାମନା ଯେ ଆପଣଙ୍କ ଚରଣର ଧୂଳି ସେବା ହିଁ ମୋର ସମସ୍ତ ନିଧି ହେଉ। ଆରତି ସାଇବାବା, ଆମେ ଆପଣଙ୍କର ଆରତି କରୁଛୁ। ତାପରେ ଇଚ୍ଛିତ ଦିନ ଚାତକ ନିର୍ମଳ ତୋୟ ନିଜ ସୁଖ ପାଜାବେ ମାଧବାୟା ସମ୍ଭାଳ ଆପୁଲି ଭାକ ଆପୁଲି ଭାକ ଆରତି ସାଇବାବା। ଏହାର ଅର୍ଥ ହେଉଛି ଇଚ୍ଛିତ ଦିନ ଚାତକ ମାନେ ଚାତକ ପକ୍ଷୀ ଯେପରି ସ୍ୱାତି ନକ୍ଷତ୍ରର ନିର୍ମଳ ବର୍ଷା ଜଳକୁ ପ୍ରତୀକ୍ଷା କରି ରହିଥାଏ, ଇଚ୍ଛିତ ଦିନ ଚାତକ ନିର୍ମଳ ତୋୟ ନିଜ ସୁଖ, ଚାତକ ପକ୍ଷୀ ଯେମିତି ସ୍ୱାତି ନକ୍ଷତ୍ରର ବୁନ୍ଦାଏ ବର୍ଷା ଜଳକୁ ପ୍ରତୀକ୍ଷା କରି ରହିଥାଏ, ସେହିପରି ପାଜାବେ ମାଧବାୟା, ସେହିପରି ଏହି ପାଜାବେ ମାଧବାୟା ମାନେ ଏଇ ମାଧବ ଯେଉଁ ଯିଏ ରଚନାକାର ମାଧବ ଆଦକର, ସେ କହୁଛନ୍ତି ନିଜ କଥା। ସମ୍ଭାଳ ଆପୁଲି ଭାକ, ଆପୁଳି ଭାକ ମାନେ ଏଇ ମାଧବକୁ ନିର୍ମଳ ଜ୍ଞାନ ଭିକ୍ଷା ପ୍ରଦାନ କରି କୃପା କରନ୍ତୁ ଓ ଆପଣଙ୍କ ମହିମାରେ ଅନୁଗୃହୀତ କରନ୍ତୁ। ହେ ପ୍ରଭୁ, ଚାତକ ପକ୍ଷୀ ଯେମିତି ବର୍ଷା ଜଳକୁ ପ୍ରତୀକ୍ଷା କରିଥାଏ, ତା'ର ବୁନ୍ଦାଏ ଟୋପା ପାଇଲେ ତା ମନ ଖୁସି ହେଇଯାଏ, ସେମିତି ଏଇ ଯେଉଁ ରଚନାକାର ଆରତୀର ମୁଁ ମାଧବ ଏତିକି ପ୍ରାର୍ଥନା ମାଗୁଣି କରୁଛି ଆପଣଙ୍କ ଠାରେ ଯେ ମୋତେ ନିର୍ମଳ ଜ୍ଞାନ ପ୍ରଦାନ କରି କୃପା କରନ୍ତୁ, ଆପଣଙ୍କ ମହିମାରେ ଅନୁଗୃହୀତ କରନ୍ତୁ। ଆରତୀ ସାଇବାବା, ପୁଣି ତାକୁ ଘୋଷାରେ ବୋଲାଯାଉଛି ଆରତୀ ସାଇବାବା ସୁଖ୍ୟଦାତାର ଯିବା ଚରଣର ଜାତଲି ଦେବା ଦାସା ବେସାବା ଭକ୍ତା ବେସାବା। କେତେ ସୁନ୍ଦର ସେଇ ଆରତୀ। ଆମ ଜୀବନରେ ସବୁବେଳେ ଏ ଆରତୀଟା ସ୍ମରଣରେ ଥାଉ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଦୀପଟିଏ ଜଳେ, ଆଲୋକ ପ୍ରଦାନ କରେ, ହେଲେ ସଳିତାକୁ ଯଦି କଥା କହିବାର ଶକ୍ତି ଦିଆଯାଏ, ଦୀପକୁ କଥା କହିବାର ଶକ୍ତି ଦିଆଯାଏ, ସେମାନେ ଯାହା କହିବେ, ଯେଉଁ କଷ୍ଟର କଥା କହିବେ, ତାକୁ ଆମେ ଶୁଣିପାରିବା ତ? ପଦିଏ ପଦିଏ କଥା ଭିତରେ କେତେ ଅମୃତ ତତ୍ତ୍ୱ ଲୁଚିକି ଥାଏ। ସେ ପଦିଏ କଥାକୁ ଆମେ ଯଦି ଧାରଣ କରିପାରିବା, ତାହେଲେ ଆମେ ଯେଉଁ ବାଟରେ ଯାଉଥାଏ ସେ ବାଟ ନିଶ୍ଚିତ ଭାବରେ ଗୁରୁ ଆଶ୍ରମକୁ ହେଇଥିବ, ଗୁରୁଙ୍କ ପାଦ ପାଖକୁ ହେଇଥିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଯଦି ସାପ ନ ଦେଇଥାନ୍ତେ, ଦୁଃଖକୁ ଦୁଃଖୀ ସହିଥାନ୍ତେ, ତାହେଲେ ନିଶ୍ଚେ ଦିବ୍ୟ ଗତି ଲଭିଥାନ୍ତେ ସେ ଦମ୍ପତି। ଦୁହିଁଙ୍କ ଯେତେ ପାପ ଥିଲା, ପୁତ୍ର ମରଣେ ନଷ୍ଟ ହେଲା। ପାପ ପ୍ରାରବ୍ଧ ନ ରହିଲେ ସହଜେ ପ୍ରଗତି ନ ମିଳେ। ଏଠାରେ ପାପ ଆଉ ଫଳ ଏକ ଜନମେ କଲା ଖେଳ, ଅନ୍ୟ ଜନମେ ସେ ଫଳିବ, ସେ କଥା କିଏ କହିପାରିବ? ବୃଦ୍ଧ ପିତାଙ୍କ ଥିଲା ପୁଣ୍ୟ, ପୁଣି ଯେ ସାପର କାରଣ। ପୁଣ୍ୟ ବିନା ସାପ ନିଷ୍ଫଳ, କାରଣ ବିନା ଶୂନ୍ୟ ଫଳ। ପୁଣ୍ୟ ଶକ୍ତି ଯାର ନଥାଇ, ସାଥୀ ପାପ ପ୍ରାରବ୍ଧ ଥାଇ, ସାପ ତାହାର ଫଳହୀନ, ଆଶିଷ ତାର ମୂଲ୍ୟହୀନ। ପୁଣ୍ୟ ଶକ୍ତି ଯାର ନଥାଇ, ସାଥୀ ପାପ ପ୍ରାରବ୍ଧ ଥାଇ, ସାପ ତାହାର ଫଳହୀନ, ଆଶିଷ ତାର ମୂଲ୍ୟହୀନ।
ଏମିତି ତ ଭେକରେ ଅନେକ ଗୁରୁ ପରି ପ୍ରତୀୟମାନ ହୁଅନ୍ତି। ଚିତ୍ରାଳୟରେ କ'ଣ ବେଶ ଅଭାବ ନା ମନକୁ ନିଜକୁ ସଜେଇବା ପାଇଁ ଭାବ ଅଭାବ? ତେବେ ସେ ସଜେଇବା ଭିତରେ, ସେ ମହାକାଳ ଫଳ ଭିତରେ, ତାର ରଙ୍ଗ ଭିତରେ ନିଜକୁ ଭୁଲି ନ ଯାଇ ଆମକୁ ମୂଳ ଆଧାର ପାଖକୁ ଯିବାକୁ ହେବ। ଯିଏ ସମର୍ଥ ତା ପାଖରେ ପହଞ୍ଚିବାକୁ ହେବ। ଆଉ ସେ ପହଞ୍ଚିବା ସମ୍ଭବ ହେବ ଯଦି ଆମ ଭିତରେ ସେମିତି ବ୍ୟାକୁଳତା ଥାଏ। ସବୁ ଢେଉ କାଟି ସେ ଆମକୁ ଟାଣି ନେବେ ପାଖକୁ। ଆମେ ପାଦେ ଆଗକୁ ବଢ଼ିଲେ ସେ 10 ପାଦ ଆଗକୁ ଆସି ଆମକୁ ଟାଣି ନେବେ। ଆମ ଭାବର ପାଟ ଡୋର ତାଙ୍କୁ ଯେମିତି ପାଖକୁ ନେଇ ଆସିବ, ଆମକୁ ତାଙ୍କ ପାଖକୁ ନେଇଯିବ। ଆମେ ସେଇ ମାଟିର ସନ୍ତାନ ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ମାଗିଥିଲେ, ଏ ମନ୍ଦିରକୁ ମୋର ବୋଲି ବୋଲିବାକୁ ମୋ ବଂଶରେ କେହି ନ ରହୁ। ଏମିତି ମୁକାର ଭାବକୁ ସମର୍ପଣ କରିଥିବା, ଜଳାଞ୍ଜଳି ଦେଇଥିବା ମାଟିରେ ମହିୟାନ ସେଇ ଭୂମି ଆମକୁ ଜନ୍ମ ଦେଇଛି। ଆମେ କେତେ ଦୂର ଚିନ୍ତା କରିପାରିବା କେମିତି ବ୍ୟାପ୍ତି ହେବ ମନ ମାଟିରୁ ଅନ୍ତରୀକ୍ଷ ଯାଏ, ଭୂମିରୁ ଅନ୍ତରୀକ୍ଷ ଯାଏ? ତା ସମ୍ଭବ ହେବ ଆଶୀର୍ବାଦ ବଳରେ। ସେ ଆଶୀର୍ବାଦ ପାଇଁ ଯଦି ଆମେ ହାତ ପାତିବା, ତେବେ କେଉଁଠି ଯେ ଦେଉଳଟିଏ ଗଢ଼ା ହେବ ତାହା ଆମକୁ ଜଣା ନଥିବ। ସାଇ ଦିବ୍ୟଧାମ।
ତୁଠ ପଥରରୁ ସାଇ ମନ୍ଦିର, ଏହି ବାକ୍ୟଟିକୁ ଶୁଣିଲେ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କିନ୍ତୁ ଏହା ସତ୍ୟ। ପ୍ରକୃତରେ ତୁଠ ତିଆରି ପାଇଁ ଆସିଥିବା ପଥରରେ ବାବାଙ୍କ ମନ୍ଦିରର ଭିତ୍ତିପ୍ରସ୍ତର ହୋଇଥିଲା। ଏହି ମନ୍ଦିରଟି ଅବସ୍ଥିତ ଭୁବନେଶ୍ୱର ଚକେଇଶାଣୀ ଅନ୍ତର୍ଗତ ଶ୍ରୀରାମନଗରଠାରେ।
ମୁଁ ଅନ୍ଧଟିଏ, ଭୁଲି ଯାଏ ଯଦି ପଥ, ମୁଁ ଅନ୍ଧଟିଏ, ଭୁଲି ଯାଏ ଯଦି ପଥ, କରୁଣା କରିବ ଗୁହାରି ଶୁଣିବ, କରୁଣା କରିବ ଗୁହାରି ଶୁଣିବ, ଚଲେଇ ନବ ଧରି ମୋ ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ଏହି ମନ୍ଦିର ହେବା ପଛରେ କାହାଣୀଟିଏ ଲୁଚି ରହିଛି। ଏହି ଚକେଇଶାଣୀ ଅଞ୍ଚଳରେ ବହିଯାଇଛି ଦୟା ୱେଷ୍ଟ କେନାଲ। ଗ୍ରାମର ଲୋକମାନେ ନିଜର ଆବର୍ଜନାକୁ ବୋହିଯାଉଥିବା ପାଣିରେ ପକାଇ ଏହି ସ୍ଥାନଟିକୁ ଅପରିଷ୍କାର କରୁଥିଲେ। ଫଳରେ ସ୍ଥାନଟିରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଥିଲା। ସେହି ଅଞ୍ଚଳରେ କିଛି ବ୍ୟକ୍ତି ଚିନ୍ତା କଲେ, ଯଦି ଏହି ସ୍ଥାନରେ ପଥରବନ୍ଧ ଦେଇ ତୁଠ ନିର୍ମାଣ କରାଯାଏ, ତେବେ ନିଶ୍ଚିତ ଭାବରେ ପରିବେଶ ସୁରକ୍ଷା ହୋଇପାରିବ। ତେଣୁ ସେମାନେ କିଛି ପଥର ତୁଠ ନିର୍ମାଣ ଉଦ୍ଦେଶ୍ୟରେ କିଣିଲେ। କିନ୍ତୁ ବର୍ଷା ଦିନ ହୋଇଥିବାରୁ ଏବଂ କେନାଲରେ ସ୍ରୋତ ଅଧିକ ଥିବାରୁ ତୁଠ ନିର୍ମାଣ ହୋଇପାରିଲା ନାହିଁ। ବର୍ଷା ଦିନ ପରେ ହେବ ବୋଲି ସ୍ଥିର କରାଗଲା।
ମନେ ଦୁଃଖ ନାହିଁ, ତମ ସାଥେ ଭାବ, ତମ ସାଥେ ପ୍ରୀତି ମୋର ଅଛି ସାଇ। ମୁଁ ନରଟିଏ, ଭୁଲି ଯାଏ ଯଦି ମନ୍ତ୍ର, ମୁଁ ନରଟିଏ, ଭୁଲି ଯାଏ ଯଦି ମନ୍ତ୍ର।
ଠିକ୍ ଏହି କେନାଲ କଡ଼ରେ ଏକ ଜାଗା ବିକ୍ରି ହେଲା। ସେହି ଅଞ୍ଚଳରେ କିଛି ବ୍ୟକ୍ତି ଏହି ସ୍ଥାନଟିକୁ ହସ୍ତଗତ କରି ମନ୍ଦିର ନିର୍ମାଣ କରିବା ପାଇଁ ଆଗଭର ହେଲେ। କିନ୍ତୁ କି ମନ୍ଦିର ତିଆରି ହେବ କେହି ସ୍ଥିର କରିପାରିଲେ ନାହିଁ। କିଏ କହିଲା ରାମ ମନ୍ଦିର କରିବା ତ କିଏ କହିଲା ହନୁମାନ ମନ୍ଦିର କରିବା। ଏହିପରି ଭାବରେ କଥାରେ କଥାରେ କିଛି ଦିନ ଅତିବାହିତ ହୋଇଗଲା। ଦିନେ ସେହି ଅଞ୍ଚଳର ଯୁବଗୋଷ୍ଠୀମାନେ ଚିନ୍ତିତ ଅବସ୍ଥାରେ ବସିଥାନ୍ତି। ସେହି ବାଟ ଦେଇ ଆସିଲେ ଗ୍ରାମର ଜଣେ ବ୍ୟକ୍ତି। ତାଙ୍କ ଗାଡ଼ିରେ ଶିରିଡ଼ି ବାବାଙ୍କର ଗୋଟିଏ ଷ୍ଟିକର ଲାଗିଥାଏ। ତାକୁ ଦେଖି ଜଣେ ଭଦ୍ରବ୍ୟକ୍ତି କହିଲେ, ଏହି ସ୍ଥାନରେ ଶିରିଡ଼ି ସାଇବାବାଙ୍କ ମନ୍ଦିରଟିଏ କରିବା। ସମସ୍ତେ ଏହି ପ୍ରସ୍ତାବରେ ରାଜି ହୋଇଗଲେ। କିନ୍ତୁ ମନ୍ଦିର ନିର୍ମାଣ ହେବ କିପରି? ଏତେ ଅର୍ଥ ଆସିବ କେଉଁଠୁ? ଶିରିଡ଼ି ଧାମର ପୂଜକ ପ୍ରମୋଦ ମେଦି ଶ୍ରୀକ୍ଷେତ୍ର ଧାମ ପୁରୀରୁ ଜଗନ୍ନାଥଙ୍କର ଦଇତାପତି ଏବଂ ଗୁରୁଜୀ ପ୍ରଦୀପ ଚୌଧୁରୀଙ୍କ ନେତୃତ୍ୱରେ 2013 ମସିହା ଫେବୃଆରୀ ମାସ 15 ତାରିଖ, 16 ତାରିଖ ଏବଂ 17 ତାରିଖ 3 ଦିନ ବ୍ୟାପୀ ସାଇନାଥ ମହାରାଜଙ୍କ ଦରବାର ପ୍ରତିଷ୍ଠା, କଳସ ଯାତ୍ରା, ମହାସ୍ନାନ, ସିଂହାସନ ଆରୋହଣ ଏବଂ ଯଜ୍ଞ କାର୍ଯ୍ୟ ସମାପନ କରାଗଲା।
ତୁଣ୍ଡ ମୋର ଭଜୁଥାଉ ତୁମ ନାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ହଜାର ହଜାର ଭକ୍ତ ଏହି 3 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ବାବାଙ୍କର ଆଶୀର୍ବାଦ ଲାଭ କରିଥିଲେ।
ସିନା ଶିଖେଇଲା ତୁମ ନାମ ଜପିବାକୁ, ତୁମ ହାତେ ଖାତା ଅଛି ମୋ ପାପ ପୁଣ୍ୟ ଅଙ୍କ କଷିବାକୁ। ମା ସିନା ଶିଖେଇଲା ତୁମ ନାମ ଜପିବାକୁ, ତୁମ ହାତେ।
ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଶିରିଡ଼ିର ନୀତି ନିୟମ ଅନୁଯାୟୀ ପୂଜା କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆରତି ପରେ ଭଜନ କୀର୍ତ୍ତନ କରାଯାଉଛି। ପ୍ରତ୍ୟେକ ଗୁରୁବାରରେ ବାବାଙ୍କର ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୁଏ ଏବଂ ପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ କରାଯାଇଥାଏ।
ତୁଣ୍ଡ ମୋର ଭଜୁଥାଉ ତୁମ ନାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ବାବାଙ୍କ ମନ୍ଦିରର ନିର୍ମାଣ ଶୈଳୀ ଓ ପାରିପାର୍ଶ୍ୱିକ ପରିବେଶକୁ ନିରେଖି ଦେଖିଲେ ଜଣାଯାଏ, ପ୍ରକୃତରେ ଏହି ସ୍ଥାନଟି ଏକ ପୁଣ୍ୟକ୍ଷେତ୍ର।
ଦେଉଳଟିଏ ସବୁଠି ଗଢ଼ା ହେଇପାରେ ନାହିଁ। ଯେଉଁଠି ଗଢ଼ା ହୁଏ ତା ନିର୍ଦ୍ଦିଷ୍ଟ, ସେ କେମିତି ଆରମ୍ଭ ହୁଏ, କେମିତି ସରେ, ତାକୁ ଉଦ୍ୟୋକ୍ତା ହୁଏତ ଜାଣି ବି ପାରେ ନାହିଁ। କାହାର ପ୍ରଚ୍ଛନ୍ନ ହାତ ସେଠି ଆସି ଲାଗିଯାଏ ତାହା ଜଣାପଡ଼େ ନାହିଁ। ଗଢ଼ୁଥିବା ଶିଳ୍ପୀମାନେ ଜାଣିପାରନ୍ତି ନାହିଁ। ଯେତେବେଳେ ଧ୍ୱଜା ଫରଫର ହେଇ ଉଡ଼େ, ସେତେବେଳେ ସେ ଯେଉଁ ଜୟଗାନ କରେ, ଯେଉଁ ବୈଜୟନ୍ତୀର କଥା କହେ, ତା ହୁଏତ ସମସ୍ତେ ପଢ଼ି ବି ପାରନ୍ତି ନାହିଁ। ତାଙ୍କ ପାଖରେ ସମର୍ପିତ ଭାବ ଥିଲେ ସିଏ ହିଁ ସବୁ କରେଇ ନେବେ, ଆମେ ନିମିତ୍ତ ମାତ୍ର। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।